Hello everyone, welcome or welcome back to my channel Taniani Vlogs. ମାନେ ମୋର ସବୁ ବ୍ଲଗ୍ ଗୁଡ଼ା 4-5 ଦିନ ପଛ ପଛ ଚାଲିଛି, କାହିଁକିନା ମଝିରେ, ଛାଡ଼ କେତେଥର କହିବି, ମଝିରେ ଟିକେ ହେଇଗଲା। ସୋ
7 ଦିନ ଡିଷ୍ଟାନ୍ସରେ ଆଜି ବ୍ଲଗ୍ଟା ବୋଧେ ପୋଷ୍ଟ ହେଉଛି। 7 ଦିନ ତଳେ ଯେଉଁ ବ୍ଲଗ୍।
ଆମ ପୁଚୁକି ଏଇଠି ଏବେ ସୁସୁ କରିସାରିଲାଣି, ଉଠା ତାକୁ। ମୋ ପୁଚୁକି 7 ମନ୍ଥ କମ୍ପ୍ଲିଟ୍ ହେଲାଣି ତାକୁ, 4-5 ଦିନ ହେଲାଣି। ମୁଁ ଟିକେ ଅଲଗା ଜୋନ୍ରେ ଥିଲି, ସେଥିଲାଗି କିଛି ହେଇପାରୁନଥିଲା। ସୋ ଆଜି ଦେଖୁଛୁ ଘରେ କ'ଣ ଜିନିଷ ଅଛି, ସେଇ ଅନୁସାରେ କ'ଣ ଗୋଟେ ବନେଇବା। ଚାଲ ଦେଖିବା କ'ଣ ହେଉଛି। ଗୋଟେ 1, 2, 3, 4, 7, 6, 7 ପର୍ଯ୍ୟନ୍ତ ପଳେଇଲାଣି। ଏତେ ଥିମ୍ କେଉଁଠୁ ଆଣିବୁ? 12 ମାସ ଯାଏଁ ଥିମ୍ କରିବାକୁ ପଡ଼ିବ। ଉଠି ସାରିଲେଣି, ମାତାଶ୍ରୀ ପୂଜା କରିସାରିଲେଣି। ବହୁତ କାହିଁ ଏମିତି ଡକାୟତ ଭଳିଆ ଅନଉଛୁ? ଏଇଠି ସୁସୁ କରିଦେଇକି ଗଲେ ବର୍ତ୍ତମାନ। ଆରେ ସୁସୁ ଏଇଠି ବୋଧେ କୋଉଠି ତ ଗୋଟେ ସୁସୁ କରିଛି, ଜଣାପଡ଼ୁନି କୋଉଠି ସୁସୁ କରିଛି। ଚାଲ, ଆଗ କ'ଣ କ'ଣ ହେଉଛି ଆପଣଙ୍କ ସହିତ କଥା ହେଉଛି। Bye bye. Okay, ଏତିକି ପରିବା ଅଛି ଆମର ଆଜି, ନନଭେଜ୍ ବାର କିଛି ନାହିଁ। ଏଇଥିରେ ଆମେ କ'ଣ କରିବୁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଇଏ ହସି ହସି ମରିଗଲାଣି।
ଦେ, କବାଟଟା ଟିକେ ଠେଲି ଦେ।
ଏଇଟା କଣ କଲାଣି ସେ କଣଟା ସେଟା ଭାଙ୍ଗୁନୁ।
ଲାଇଟଟା ଦେ ଟିକେ, ଦେ ଟିକେ।
ତ ଆମେ ଟ୍ରାଏ କରୁଛୁ।
ଏଠି ପରିବା ବାଲି।
ଆଉ ଝୁଡ଼ି ନାହିଁ?
ହେଇ ଛୋଟ ରଖୁନୁ।
ଆଉ ଝୁଡ଼ି ଅଛି କି?
ହୁଁ, ଆଉ ଛୋଟ ଥିବ।
ଦେ ଆଣେ।
ଶାଗ ଧୁଆ ଝୁଟା କିନି ରସୁଣ ଦେଖାଉନି। ଧର, ପରିବା ବାଲିକୁ ଦଉନା, ପରିବା ବାଲି। ଏଠି ରେଡି ସରିଲାଣି।
କହିଲେ ଯାଇକି ଆଣି, ମୁଁ ପୁଣି ମାର୍କେଟ।
ନିଦ ହେଲାଣି ତତେ? ନିଦ ହେଲାଣି? ଦେ ତାହେଲେ ଦେ, ମୁଁ ତା ନିଦ ଛଡ଼େଇକି ଆସେ।
କେମିତି ଛଡ଼େଇବୁ?
ମୁଁ ଛଡ଼େଇଗଲେ ମୁଁ ଛଡ଼େଇ, ମୁଁ କାହିଁ, ଆମେ ନିଦ ଛଡ଼େଇକି ଆସିବା।
ଫଟୋ ଉଠେଇବା ପାଇଁ ଯେବେ ରେଡି କରୁଥିବୁ, ୟାର ଯାତ୍ରା ଶୋଧୁଛି ଭାଉଜ। ତାକୁ ନିଦ ଛଡ଼ଉଛି କେମିତି ଦେଖ, ତା ମୁହଁରେ ପାଣି ଲଗେଇକି ନିଦ ଛଡ଼ଉଛି।
ମାଲୋ, ତାକୁ
ତାକୁ ନିଦ ଛଡ଼େଇକି ଆସିଛି, ଏତିକି ପାଣି ଗାଧେଇ ଦେଇଛି।
ତ ନା ଯିବାନି ଆମେ ତାଙ୍କୁ। କାନ୍ଦି ଧୋତି ପିନ୍ଧାଟା କୋଉଠି ଶିଖିଲି ଲୋ ଏଇଟା?
ତା ଉପରେ କଣ ପିନ୍ଧିବ?
ଦେଖିଲା ଆଗ ଭାଉଜ।
ହେଇଗଲା ଆମର ଧୋତି ପିଲା ରେଡି। ଲାଗୁଛନ୍ତି ସବୁ ଦର୍ଶନ। ଜଟଟା ପାରିଦଉନୁ। कोई परी भोली सी भाली सी अच्छी सी।
ପରିବା ବାଲା ରେଡି ହଉଛନ୍ତି। ବଣ୍ଟି, ତୋର କାମ କ'ଣ ମୁଁ କିଛି ବୁଝିପାରୁନି। ଧୋତି ପିନ୍ଧି ସାରିଲେଣି।
ଆଉ ଛୋଟି ପ୍ୟାରି ଦେଖିବା।
ହଁ, ପିନ୍ଧି।
ଏଇ ଛିଣ୍ଡଟା ଏଇ ବଡ଼ ମଜା।
ତା ମୁହଁ ବାହାର କର।
ହେଇଗଲା, ଦେ ଚିତା ସେତିକି ହେଲା ଲୋ।
କାନ୍ଦେ ମୁଣ୍ଡଟା।
ଏଇ ଲେ ଲେ।
ନା ନା ନା।
ଢିଲ, ପୁରା ଢିଲ।
ମାମୁନୁ।
ଟମାଟୋ।
ଠେକା।
ଫଟୋ ଦିଟା।
ହଁ।
ଲେଟ୍ କରନା।
କୋଉଟା?
ଏଇଟା।
ହେଟା କାଟ। ହଁ, ଏଟା ଦେଖା ଭଲ
ରହିଯା, ରହିଯା, ରହିଯା।
ଆଦି ବାବୁନୁ, ଆଦି ବାବୁନୁ, ଆଦି ବାବୁନୁ, ଏଇଟା କି ଆଦି? ସାଲପା ଫୋନ କରୁଥିଲା ଆଣିବା ପାଇଁ ମେଡିସିନ।
ପରିବା ବାଲା ନିଜେ ହିଁ ପରିବା ଖାଇଦଉଛନ୍ତି, ସିଏ କ'ଣ ବିକିବ? ତାର ଆମ୍ବ ବହୁତ ପସନ୍ଦ, ସେ ଜାଣିପାରୁନି ଆମ୍ବଟା ସେଇଠି ଥୁଆ ହେଇଥିବ, ବାସ୍ନା ହଉଛି, ବଟ୍ ସେ ଜାଣିପାରୁନଥିବ ନା ଭାଉଜ?
ତାକୁ ଗୋଟେ ଠିଆ କରେଇ ଦେ।
ପରିବା ଲେଲ ପରିବା।
ମେଡିସିନ ଆଣିଲନି କି ବାପାଙ୍କର?
ଗେଲ ମାମୁନୁ, ଆମ୍ବ ଲେଲ।
ଏ! ବର୍ତ୍ତମାନ ଇ ଚାଟିଦେଲା।
ପଇସା ଦିଅ, ପରିବା ଦିଅ, ପରିବା ଦିଅ, ପଇସା ପରିବା ଦିଅ, ପରିବା ଦିଅ। ଏତିକି ବିକିଛ ନା ମାମା? ଲାଭ ହବ ନା? ମୋ ପଇସା ନଷ୍ଟ କରିବୁ, ଲାଭ ହବ ନା?
ମାମୁନୁ।
ଲାଭ ହବ ନା ମତେ କହ।
ବହୁତ ତୋର ଆଉ ତାର ଯଦି ମିଶିଗଲ ବଢିଆ ବେପାର କରିବ ହେଲା। ସିଏ ତ ସବୁ ବାଣ୍ଟି ଦେଇଥିବେ।
ଦିଅ ଦିଅ, ପଇସା ଦିଅ। କେତେ ଟଙ୍କା ହେଲା? ଆମ୍ବ ଦିଅ, ଆମ୍ବ, ଆମ୍ବ 10 ଟଙ୍କାରେ ଦିଅ, ଆମ୍ବ 10 ଟଙ୍କା, 10 ଟଙ୍କାରେ।
10 ଟଙ୍କାରେ ଆଉ ଆମ୍ବ ମିଳୁଛି?
ତମେ ତ ସବୁ ଖାଇଲ, କରିବୁ କଣ? ପରିବା, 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 ପରିବା।
ସେ କଣ ଅଁରେ ରହିଯାଇଛି ତିତିଲି।
ମୁଁ ଚଳିବିନି ନା? ତୁ ପଇସା ଆଣିବୁନି କିଲୋ? ଆମ୍ବ କିଣିକି ଖାଇବାନି କି? ଶିମ୍ବ ଖାଇବାନି ନା?
ଟିକେ ରାନୀ
ଖାଇଦେଲାଣି, ସେ ମଞ୍ଜି ନେଇଯିବ।
ରାନୀ ଆଉ ଲିଟି ଫୋନ କଲେ।
ଆଣିଲିନି, ମୁଁ ଯାଇକି ଆଣିବି।
ହଁ, ସେ ସବୁ ଯାଇଛନ୍ତି।
ମୋ ମାଟା।
କିଏ ଯାଇଥିଲା?
ବିନି ମାମିନି ରେଡି ହେଇଗଲେ।
ନା ବଣ୍ଟି ହେଇଗଲା। ଭାଉଜ କିଛି କହିବନି, ସତ କହ। ଭାଉଜ ଭଲ ନା ବଣ୍ଟି ହେଇଗଲା? ସତ କହିଦେ।
ବାବୁ।
ଭାଉଜ ଭଲ। ଏଇ ଲୋକଟାକୁ ଡରିକି ସେ କହୁଛି।
ଅନ୍ କରିଦେ।
ଆସିଗଲାଣି ପଞ୍ଚବାନୀ।
ରୂପାଲି, ଅନ୍ କରିଦେ।
ବଣ୍ଟି ଭାଇ ଭଲ ନା ଭାଉଜ ଭଲ?
ରୂପାଲି, ଅନ୍ କରିଦେ।
କିଏ?
ନା, ଶୁଣନି।
ବଣ୍ଟି ଭାଇ ଭଲ?
ନା, ଭାଉଜ ଭଲ।
କିଏ ଭଲ?
ଭାଉଜ।
କାଇଁ ଭାଉଜ ଭଲ କହିଲୁ? କହ ବଣ୍ଟି ହେଇଗଲା।
ଆଜି ମୋର ସବୁ ମିଆଉ ମାନେ ଏକାଠି ହେଇଛନ୍ତି। ପ୍ରଥମ ମିଆଉ, ଦ୍ୱିତୀୟ ମିଆଉ, ତୃତୀୟ ମିଆଉ।
ବନ୍ଦ ହେଲେ ଛୁଇଁବୁ ଚାଲିବ। ବନ୍ଦ ହେଲେ ଛୁଇଁବୁ ଚାଲିବ।
ତଳେ ବସେଇ ଦେ।
ଛୁଇଁଦେ।
ଖୁଡ଼ି ମାନେ ଆସିଯାଇଛନ୍ତି। ବର୍ତ୍ତମାନ ଖୁଡ଼ି ଖାଉଛନ୍ତି ଦହି, କାହିଁକି ନା ତାଙ୍କର ଆଜି ଓଷା। ତାଙ୍କର ବର୍ଷର 300 ଦିନ ଓଷା, 300 ଦିନ ସେ ଉପାସ ରୁହନ୍ତି।
ସେଟା କ'ଣ ଯଦି ଭାଉଜ ସେ ନାଁଟା?
ଆମ ବିଲେଇ ରେଡି ହେଇକି ଖି ଖି ହଉଛନ୍ତି। ଖି କ'ଣ ବେ? ମାଙ୍କଡ଼ ଥିଲୁ କି ଆର ଜନ୍ମରେ ବାବୁ?
ଆର ଭଳିଆ କରିଦେ, ସବୁ ପକେଇଦେବୁ। ତାହେଲେ ଆର ଭଳିଆ କରିଦେ, ସବୁ ପକେଇଦେବୁ। ତାହେଲେ ଆର ଭଳିଆ କରିଦେ ସବୁ।
ଏବେ ମୋର ଦିନ ଯାକର ଟାଇମ୍ ହେଉଛି ପୁଚୁକିକୁ ଖାଇବାକୁ ଦେବା, ପୁଚୁକିକୁ ଗେଲ କରିବା, ପୁଚୁକିକୁ ଶୋଇଦେବା। ସେ କ'ଣ ହେଉଛି ତା ଫଟୋ ଦେଖିକି ଗଲୁ। ଏଇଟା ତମେ, ଏଇଟା ପା ନିଜେ, ଏଇଟା ପା ନିଜେ ତମେ ପୁଚୁ। କହିଦେ ହାଇ, ମୁଁ ପୁଚୁକି, ମୁଁ କହିଦେ ଗଲୁ, କହିଦେ ଟିକେ। ଏଇଟା କି ଶୋଉଥିଲା ଧନ, ଶୋଇପଡ଼। अच्छी सी आई कोई परी पालने में से जो खुशियों की बहारों में ମତେ ଖାଇଦେ, ଖାଇଦେ, ମତେ ଖାଇଦେ, ମତେ ଖାଇଦେ, ମତେ ଖାଇଦେ। ହଁ, କଣ ହଉଛି? ସେ କୁଆଡ଼େ ଗଲା ତାର କାମୁଡ଼ିବାଟା?
ବୋଉ, ତୁ ମତେ କାହିଁ ବିଦା କରୁଛୁ କିଚେନରୁ? କ'ଣ ତୋର ଗୋଟେ ରହସ୍ୟ ଅଛି? ମୁଁ ଯାଉଛି।
ଭାଉଜ, ଗେଦେ ତାନ୍ଦେ ବ୍ଲଗ କରୁଛି, ବହୁତ କିଚେନ ବିଦା କରୁଛି।
ଦି ପୁଚୁକି ବାଏ, ପୁଚୁକି ବାଏ। ମୁଁ ଆସିବି କାଲି।
କିଚେନ ବିଦା କରିଦଉଛି ତାନ୍ଦେ।
କିଛି ଗୋଟେ ରହସ୍ୟ ତମ କିଚେନରେ ଅଛି, ମତେ କାହିଁ ବିଦା କରୁଛ କ୍ୟାମେରା ଦେଖି? ଓକେ, ଏବେ ଆମେ ଯାଉଛୁ ଲିଟି ଘରକୁ। ଭାଇ, କି ଗରମ, ମୁଁ ଯିବି ନାହିଁ। ଚପଲ କାହିଁ? ମତେ ଛାଡ଼ିବାକୁ ଯାଉଛି ଏ ଚୋର ମୁହାଁ। ଖରା ଯେ। ହଁ ବୋଉ, ନା ନା, ଡାକ। ମରିଯିବି ଗରମରେ, ଭଗବାନ ରକ୍ଷା କର। ପୁଣି ଆସିବି, ଲିଟି ଛାଡ଼ିବ। ସ୍କୁଟି ନେଇଗଲେ ମୁଁ ପାମ୍ପଡ଼ ହେଇଯିବି, ପାମ୍ପଡ଼। ଚାଲ ମାଲୋ ବଟି ଭାଇ। ଲିଟି ମତେ ଡାକିଛି ତା ଘରେ ଚିକେନ ଖାଇବାକୁ, କାମ ପାଇଁ ଡାକିଛି। ସେ ଚିକେନ କରିଥିଲା ବୋଲି ଦେଇଦେଇଛି ମତେ। ନବୁ ତ ଆସିକି?
ବୋଉକୁ ଛାଡ଼ିଲା ବେଳକୁ ଯୋଉ।
ବୋଉ କେତେବେଳେ ଛାଡ଼ିବୁ?
ବୋଉକୁ ଛାଡ଼ିବି 3:30 ବେଳକୁ।
3:30, 3:30ରୁ କୋଉଠି ଆସିବି? 3:30 ହେଇଯିବ। ଦେଖିବା, ଲିଟି ଛାଡ଼ିଥିବୁ। ଭାଇଲୋ, ଏ ଖରାରେ ମରିଗଲି। ଛାଡ଼ିକି ଚାଲିଗଲେ। ଲିଟି କରିଛି ଚିକେନ, ବହୁତ ହି ଗନ୍ଧିଆ ଟେଷ୍ଟ ହେଇଛି।
ନା, ମାରିମି କୋଉଠି ଗନ୍ଧିଆ? ତ ଖାଇବ ଲେଗ ପିସ୍।
ଭଲ ଭଲ ହେଇଛି। ଲେଗ ପିସ୍ ଟା ଦେଖା ଟିକେ। ଏଠି ଲେଗ ପିସ୍ ଭିତରେ ଲୁଚି ଯାଇଛି। ଏଇଟା ହଉଛି ଏଥିପାଇଁ ଖାସ୍ ଅଣା ହେଇଛି। ଆଉ ଏଇଟା ହଉଛି ଟମାଟୋ ଚକଟା। ସେ ରୋହୁ ବି ନାହିଁ, ଅଭଦ୍ର ଗୁଡ଼ା ଖାଇବ। ଦେଖ, ଆମ୍ବ କଟା କରିଛି, ସେଟା ହଳଦୀ ପାଣି। ନା ନା, କିଛି ଜିନିଷ ନଥିଲା।
ହଉ ଭଲ।
ମିକ୍ସଚର ଚାଲ ଖାଇଦେବା। ବହୁତ କମ୍ ଟାଇମ୍ ହେଇଛି, ମାତ୍ର 4:30 ହେଇଛି। ଆମେ ଖାଇସାରୁ କଥା ହଉଛୁ। ଇଏ ତାର ଏବେ ଚୁଟି ଶୁଖେଇକି ହିରୋଇନ୍ ହେଇକି ବଇଛି। ଓକେ, ଏବେ ଆମେ ଯାଉଛୁ ଲିଟି ଦିଦି ଘରକୁ। ଲିଟି ଦିଦି ଘରକୁ ନାହିଁ, ଲିଟି ଦିଦି ଅଫିସକୁ। ବାହାରି ସାରିଲୁଣି, ସେମାନେ ତଳେ ଆସିକି କାରରେ ଛିଡ଼ା ହେଲେଣି। ଜଲ୍ଦି ଯା ଲିଟି, ହାଣିବ ସେ। ଇଏ ତାର ଗୋଟେ ମଙ୍ଗଳସୂତ୍ର ପିନ୍ଧିଲାଣି, ଚେନ୍ ପିନ୍ଧୁଛି। ଆଣ୍ଡ ଜାଣିଛନ୍ତି, ଆଜି ଲିଟି ଦିଦି କହିଲା ଲାଇଭ୍ କର, ଲାଇଭ୍ କର। ମୁଁ କିଛି ଜାଣିପାରୁନି, ମୁଁ ଗୋଟେ ବଟନ୍ ଦବେଇ ଦେଲି, ସେ ଲାଇଭ୍ ଆସି ବି ଗଲୁ। ଆଣ୍ଡ ସେ ଲାଇଭ୍ରେ ଆମେ କେତେ ଜଣ ଥିଲୁ? ଆମ ଘରର ପାଞ୍ଚ ଜଣ।
ଏମିତି କଣ ଖଲିଆ କରି କହୁଛୁ?
ସତରେ ଆମ ଘରର ପାଞ୍ଚ ଜଣ ଥିଲୁ, ଭାଇ, ଭାଉଜ ଆଉ ଆମେ ତିନି ଜଣ। ମତେ ବଢିଆ ଲାଗେ। ନା, ଦରକାର ନାହିଁ, କେହି ନ ଆସନ୍ତୁ, ଆମେ ଏନ୍ଜୟ କରିବୁ। ଆମେ ଲିଟରାଲି ଘର କଥା ହିଁ ହଉଥିଲୁ। ହେଲା, ଯିବା।
ଏଇ ଚାବିରୁ ଚାନ୍ଦିକୁ ଦେଇଦଉନୁ।
ଇଏ ଚାଲିଲେ ଆମ୍ବ ଆଣିବାକୁ ଆଣ୍ଡ ମତେ ଛାଡ଼ି ଦେଇକି ଯାଉଛନ୍ତି ବାଇକରେ। Father G is coming. ନିଅ, ଧର।
ତୁ ଯାଉଛୁ କି? ଯା।
ମୁଁ ଲିଟି ସହିତ ଯିବି। ପୁଚୁ କାଇଁ?
କୁଆଡ଼େ ହୁଦା ହେଇକି ସବୁ ଯାଉଛୁ?
ଆମ୍ବ
ବାପା, ତାକୁ ଟିକେ ଦେଖ ବାପା।
ଆପଣ ବି ଚାଲୁନାହାନ୍ତି।
ନା, ଗେଲି ପୁଲି।
ଚାଲ, ମୁଁ ଯାଉଛି ସ୍କୁଟର। ମା, ମୁଁ ମୋର କାଇଁ ଟଙ୍ଗ ଟଙ୍ଗ ହେଇକି ଆଇଛି। ବାଏ। ମୁଁ ଡ୍ରେସ୍ ଶଳା, ମତେ କଣ ପାଇଁ ତୋ ସ୍କୁଟର, ମୋ କାରରେ ଗଲେନି? ତୋରି ପାଇଁ। ଚାଲ, ଆମେ ଯାଉଛୁ। ଆମେ ଦି ଜଣ ସବୁବେଳେ ସ୍କୁଟିରେ ଯାଉ, ଆମକୁ କେହି ନିଅନ୍ତିନି ଗାଡ଼ିରେ। ମୁଁ ବୁଝିପାରୁନି କଣ ପାଇଁ। ବାପା ଚାଲି ଚାଲି ଯାଉଛନ୍ତି।
କାହିଁକି?
ଆମେ ସ୍କୁଟିରେ ଆସିକି ବି ଆମ ଆଗରେ, ସେମାନେ ପଛରେ, ତ ଲାଭ କଣ? ପୁଚୁକି ଧନା ଆଇଲା।
ଦେ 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 ପୂଜା।
ଏବେ ଖଟା ଲାଗିବ ନା? ଏବେ ଭଲ ଲାଗିବନି, ପାଚିଲେ ପୁରା। ଇଏ ଆମ୍ବ ଗଛ ଗୁଡା କଣ ପାଇଁ?
କୋଉ ଆମ୍ବ ଗୁଡା ତୋଳା ହଉଛି? ବଡ଼ ରେଟ୍, ବଡ଼ ରେଟ୍।
ଭିତରକୁ ଚାଲ, ମୁଁ ଲଗେଇଛି, ଆମେ ସବୁ ଲଗେଇଛୁ। ଇଏ ଯୋଉ ପିଜୁଳି ଯୋଉ ବିକ୍ରି ହୁଏନି ଭିଏନା।
ଆମ୍ବ ଏଭ୍ରି ଧନ।
ହଁ।
ଏଇଟା କିଏ ନାକେଇ କଣ?
ତୋତାପୁରୀ।
କହିଲେ କି?
ନାଇଁ, ଏଠି ରହୁନାହାନ୍ତି, ଏ ଯୋଉ ଇଏ ରୋଷେଇ କରିକି ଆମ ମେସ୍।
ଏଇଠି କଣ ଏତେ ବେଲ ହୁଏ?
ବେଲ ଗୁଡା ପଡୁଛି।
କିଛି କରୁନାହାନ୍ତି, ନଷ୍ଟ।
ଭଲ ହେଇଛି।
ତୁ ତ ନେଇକି ଯାଉନୁ।
ଆମ୍ବ କାଇଁ ଦେଖୁନୁ, ଏଇଟା କେନ?
ତା ଉପରେ।
ଏଇଟା କେନ? ଏଇଟା।
ଏଇଲେ ମାମର ଆମ୍ବଲା।
ନେ ଭଣ୍ଟି ଉଠୁଛି।
ଆମ୍ବଲେ।
ବେ, ଏଇଠିକି ଆସୁନୁ।
ଏଇଠି ଦେଖ ଭାଉଜ।
ଏଇଠୁ ନିଅ, ଛିଣ୍ଡେଇବ। ଏଇ ସେ ଯୋଉଟା ଗୋଟଉଛନ୍ତି ସେଠି, ଏଇ ଯୋଉଟା ସେ ଛିଣ୍ଡ ପୁରଉନାହାନ୍ତି, ଏଇଟା ଏଇ ଆମ।
ତ ଝିଅଟା ଅନ୍ଧ।
ଏଇଟା ପକା ହେଇଯାଇଛି, ଏଇଟା ଛିଡେଇ ଦିଏ।
ନା, ଭଲଟେ ନଉନୁ, ସେଟା ନଷ୍ଟ ହବ।
ଭାଉଜ, ବଡଟା ଆଣ, ସେଟା ଆଣ।
ନଷ୍ଟ ହବ।
ଭାଉଜ, ବଡଟା ଆଣ।
ପୂଜା, ଏଇଟା ଦେଖିଲୁ, ଏଇ ସେଟା କାଇଁ ଛିଡଉଛୁ?
ଭାଇ, ସେଇଟା କିନା।
ଏଇଟା ଦେଖ।
ସେଇଟା ଆଣି ଆସ, ସେଇଟା ଆଣି ଆସୁନ।
ଏଠି ଉଇ କରିଛି।
ଏଇଟା ଦେଖୁଛୁ ନା?
ସେଟା ଛିଡେଇ ଦଉନ।
ତୁ ତାକୁ ଇଏ କରିଦେ, ସେ ଶିଖିଗଲାଣି।
ବଢିଆ ବାସ୍ନା।
ଦେଖ ଦେଖ ଦେଖ।
ଦେଖି ଆଖିରେ ପଡିବ। ଏଇଟା କଞ୍ଚା ବେଳେ ଭଲ ଲାଗିବ, ଖଟା ମଟା କରିବା। ଏଇଟା ପାଚିଗଲେ ପୁରା ପୋକ ହେଇ ପଚ ପଚ ହେଇଯିବ। ଏ ଭେରାଇଟିଟା ପାଚିଗଲେ ଆମ୍ବୁଲ
ଆମ୍ବୁଲ।
ଆମ୍ବୁଲ ପାଇଁ ଭଲ।
ଏଇଟା ଟିକେ ପୋକା ହେଇଯାଇଛି, କିନ୍ତୁ କେତେ ବଡ଼ ଦେଖିଲୁ।
ଆଉ ନବୁ ସେଠି ନଉନୁ।
ତୁ କାଇଁ ଏମିତି ଖାଉଛୁ?
0.5 କରିଦବୁ।
ଏଇଟା କି ଗଛ? ଏଇ ଚାରା ଗୋଟେ ଦଉନୁ।
ତୋତାପୁରୀ, ଏଟା ଖଟା ଆମ୍ବୁଲ।
ତୁ ଏଇ ଚାରା ଗୋଟେ ଦଉନୁ।
ତୁ ନଉନୁ କେତେ।
I love you.
ଆମ୍ବ ବଢିଆ ବାସୁଛି ବି, ବଢିଆ ବାସୁଛି।
ତାନ୍ଦେ ଲିଟି ଦିଦି ନିମପତ୍ର ଗଛ କହୁଛନ୍ତି ଭେସୁଙ୍ଗା ଗଛ।
କହିଲୁ ପା, କ୍ୟାମେରା ଅନ୍ କରିକି ଆଉ ଥରେ କହୁଛୁ କଣ ପାଇଁ?
କହ ଟିକେ ଆଉଥରେ ତୁ ସେଟା। ଆମେ ଦେଖେଇକି ଆଣିଛୁ।
ଭଗବାନ ଏମିତି ରାଗିବେ ତମ ଉପରେ ସବୁ।
ଭଗବାନ କାଇଁ ଦେଖିବେ? ଏଇଟା ଖାଇବା ପାଇଁ ହେଇଛି।
ଭାଉଜ, ତମେ କେତେଟା ଖାଇବ?
ମୋ ସ୍ୱାମୀ ଖାଇବେ ଆମ୍ବୁଲ।
ତାନ୍ଦେ ଭାଉଜ କହୁଛନ୍ତି ମୁଁ ନ ଖାଇଲେ ମୋ ସ୍ୱାମୀ ଖାଇବେ।
ଆମ୍ବୁଲ ଖାଇବେ।
ଏଗୁଡ଼ା କିଏ ନବ? ମୁଁ ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ଭିତରକୁ।
ଚାଲ।
ସେଇଟା କାଇଁ ଛାଡ଼ିଲ?
ଏଇଟା ପାଚିଗଲେ ନବ ନବ, ପାଚିଗଲେ ପୁରା ପଚ ପଚ ହେଇ ପୋକ ହେଇଯିବ।
ଭାଇ ସାନେ ଭଉଣୀ ନେଇକି ଆସିବ।
ଏଇଟା କଞ୍ଚା ପାଇଁ ଭଲ।
କାଇ କାମୁଡ଼ି ଦେଲା ମତେ।
ଏଇ ଡାଲିଟାକୁ ଟାଣି ଦିଅ, ଏଇଟା।
ଏ ରାନୀ, ତାକୁ ନେଇ ଯୋଉ କାଇ ଗୁଡା।
ଭଲ।
ମାନେ ଏଇଠି ଭେସୁଙ୍ଗା ପତ୍ର ଉଠେଇକି ଛିଡେଇକି ବି ସବୁ।
ନଉନ ଏଥିରୁ ଗୋଟେ ଉଠେଇକି।
ଏଟା କଣ?
ଆମେ ସେଟା ଆଗେ ଗଛ ବଞ୍ଚେଇବ ନା, ସେଇଟା ଆଗେ ସେଇଟା ନଉନୁ।
ଚାଲ।
ଏଇଟା ମୁଁ ଆମ ଘର ଆଗରେ ଲଗେଇବି।
ଏଇଟା କଣ?
ଏଇଟା ସେଇ ଯୋଉ ଏଇଟା ଏଇ ଯୋଉ ଫେବିକ୍ୱିକ୍ ନାଇଁ ନା?
ପାଚିଲା ଆମ୍ବ କାଇଁ? ପାଚିଲା ଆମ୍ବ କାଇଁ?
ଅନାନି, ମୁଁ ତାକୁ ଦେନି ଧ କହୁଛି।
ତୁ ଏଇଟା କଣ କଣ ହାତ ହେଇଛୁ?
ତୁ ସିଏ ଧର ତାକୁ, ତୁ ପୁଚୁକି ଧରିବା ଦରକାର ନାହିଁ।
ମାନେ ଛୁଆକୁ ଛାଡି ଦେଇକି ମା ବାପା ଚାଲୁଛନ୍ତି ଆମ୍ବ ଧରି।
ଆମର ଭେସୁଙ୍ଗା ପତ୍ର।
ପତ କଣ ହଉଛି ଏବେ?
ତୁ ଗୋଟେ ଆମ୍ବ।
ଯାହାହେଲେ ବି ସବୁ ନେଇଯିବେ।
ସୋନାଲି, ସୋନାଲି, ନେ ନେ ନେ, ସୋନାଲି, ନେ ନେ।
ଆମେ ଆମ ନମୁ।
ମା ଲୋ ମା, ଏ ଭଗବାନ।
ମୁଁ ତୋ ପଛରେ, ତୁ ନେ।
ଏଇଟା ମୋ ଲିଟି ଦିଦି ଅଫିସର ଭଉଣୀ କହୁଛି।
ତୁ ଉଠିବୁ ନା ଦେଖିବୁ? ହେଇ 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 ହେଇ, ତୋ ବାପା ହଉଛି ପେଟା ମୋଟା, ବୁଝିଲୁ? ମୁଁ ଡରନି ତୋ ବାପାକୁ, ଯାହା କହିଦେବୁ, ଯାହା କହିଦେବୁ ତୋ ବାପାକୁ, ମୁଁ ଡରନି।
ମୁଁ ଯାଉଛି, କହିଦେବି, କହିଦେ।
ଧନ, ତୁ ମୋବାଇଲ ଦେଖିଲେ ଏମିତି କାଇଁ ହଉଛୁ? ଏଇପଟେ, ଏପଟେ, ଏପଟେ, ଏପଟେ। ଭେସୁଙ୍ଗା ପତ୍ର ଏତିକି ଛିଣ୍ଡେଇଛନ୍ତି, ବ୍ୟାଗରେ ଆମ୍ବ ପୁରା ଭର୍ତ୍ତି। ଆଉ ସେ ଦିଟା ମୋଟା ମୋଟି ଯାଇଛନ୍ତି ନା।
ସେଇଠି ଲେଖା ଅଛି ନୋ ମୋଟର ସାଇକେଲ ପାର୍କିଂ, ଲିଟି ସେଇଠି।
କଣ୍ଟା ଅଛି, ଫୁଟିଯିବ।
ମନ୍ଦାର ଡାଳ ରାନୀ ଦିଦି ପାଇଁ। ଇଏ ହେଉଛି ଆମ ପୁଚୁକି, ଇଏ ହେଉଛନ୍ତି ପୁଚୁକିର ମା, ସରି, ପିଇସି। ମୁଣ୍ଡରେ ଗୋଟେ ଫୁଲ ପକେଇଛନ୍ତି ଛୋଟିଆଟେ।
ଏଇଟା କି ଗଛ?
କୋଉଟା? ଚାଲିଛି ଅଭଦ୍ର ଆମେ ତାଙ୍କୁ ଛାଡ଼ିଦେଲୁ, କାରଣ ଏକା ଯାଇପାରିବେ। ଓକେ, ଏମିତି ରୂପ ଦେଖିକି ଡରିବେନି, ମୁଁ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯାଉଛି। ଆସିକି ସେଠୁ ବହୁତ ସାରା କାମ ସରିଲାଣି। ଯେହେତୁ ତରତରରେ ରେଡ଼ି ହେଉଥିଲି, ମୁଁ ଆପଣଙ୍କ ସହିତ କଥା ହେଇପାରିଲି, ମାନେ ଭିଡ଼ିଓ କରିନି। ଅଲରେଡ଼ି ଏଇଟା ଦେଖିଥିବେ ମୋର, ଏଇଟା ହେଇଛି ଡ୍ରେସ୍ ଯେଉଁଟାକି ବର୍ଥଡ଼େରେ ପିନ୍ଧିଥିଲି। ଆଣ୍ଡ ଏମିତି କିଛି ଯେଉଁ ଆକ୍ଚୁଆଲି ମୋ ଷ୍ଟାଫ୍ ଦୁଇ ଜଣଙ୍କର ମ୍ୟାରେଜ୍, ଗୋଟିଏ ଅଫିସରେ ଦୁଇ ଜଣଙ୍କର ମ୍ୟାରେଜ୍। ତାଙ୍କର ବାହାଘର ସରିଛି, ଆଜି ହେଉଛି ରିସେପସନ୍। ମ୍ୟାରେଜ୍କୁ ବି ଯାଇଥିଲି, କିନ୍ତୁ ମୁଁ ଭ୍ଲଗ୍ କରିପାରିଲିନି। ଆଜି ଏମିତି ରେଡ଼ି ହେଉଛି ବୋଲି ଖାଲି ଦେଖେଇ ଦେଉଛି। ସୋନାଲି ବି ବ୍ଲାକ୍, ମୁଁ ବି ବ୍ଲାକ୍, ଆମେ ସବୁ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଯାଉଛୁ। ହଁ, ସେଇଟା ନେଇଯିବା। ଏବେ ବାହାରିନୁ, 10-15 ମିନିଟ୍ ପରେ ବାହାରିବୁ। ଟିକେ ବସିଯାଉ। ତରତରରେ ବାହାରୁଥିଲୁ, କିନ୍ତୁ ପ୍ଲାନ୍ରେ ଟିକେ ଚେଞ୍ଜ ଆସିଗଲା, that's Y ଆମେ ୱେଟ୍ କରିବୁ। ଆମେ ନା କି ନା ଦିଦି ଓ ମାମାଟା, ଓ ମାମାଟା। ସଜ ହେଇଯିବୁ। ଗେଲି କଣ କି?
ସେ ତୁ ସଜେଇଛୁ ବୋଲି ସେ ଖୁସି ହେଇଯାଉଛି।
ମୁଁ ସଜେଇଛି ବୋଲି ତମେ ଖୁସି ଯାଉଛୁ? ମାମା ସଜେଇଛି ବୋଲି ଖୁସି ଯାଉଛି କି?
ମାମୁନୁ।
ଗିନି, ଗିନି ମାମୁନି, ଗିନି ମାମୁନି। କ'ଣ ଜାନ, କିଛି ଗୋଟେ କହୁନୁ ତୁ? ଗୋଟେ ମୋ ବ୍ଲଗରେ ଆସିବୁ ଏମିତି କହୁଛୁ ତମେ ମାନେ।
ଟାନି ଦିଦି, ଟାନି ଦିଦି।
ଆଜ୍ଞା ଦିଦି।
ଭଲରେ ଥାଅ।
ଲାଇଟ୍ ଆସୁନି, ଏପଟକୁ ଆସ।
ତୁମର ଜଲ୍ଦି ଜଲ୍ଦି ଭୋଜିଟା ଦିଅ, ଆମେ ବି ଏମିତି ଆସିବୁ।
ଆଚ୍ଛା।
ଠିକ ଅଛି।
ଆଉ ଏଇ ପିଲାଟା କଣ କହୁଛି? ଏଇ ପିଲାଟା କହୁଛି ମତେ ବ୍ଲଗରେ ନେଇନି। ତତେ ବେଶୀ ନେବି, କଣ କରିବୁ ତୁ?
ମତେ
ତ ଆପଣ ଜାଣିଥିବେ। ହଉ, ଦେଖା ଦେଖା, ଏଇଠି ଏଠି ଚାଲ। ଆମକୁ ବୋହିକି ଟେକିକି ଆଣିଛି ଲିତା ଦିଦି ଆଣ୍ଡ ଭାଇ, ସରି, ଲିତା ଦିଦି ଆଉ ଭାଇନା।
ନା ନା, ମୋ ବୋହିକି ନେଇକି ଆସିଛି।
ତା ଗାଡିରେ।
ମୋ ପିଠିରେ।
ଆସ ଆସ, ଯିବା।
ଆମ ଗୋଟେ ଫଟୋ ଉଠେଇବାନି?
ବାଏ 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 ବାଏ। ହଁ।
ଗୋଟେ ଫଟୋ ଉଠେଇବାନି?
ଏଇଠି ଉଠେଇବା।
ହଁ, ଆସ ଯୋଉଟା।
ଛିଡ଼ା ହୁଅ। ଏଇଠି ଏଇଠିକି ଆସ, ଏଇଠିକି ଆସ।
ଏଟାକୁ ଏଡିଟ୍ କରି କାଟିଦେବୁ।
କାହିଁକି? सब खत्म हो गया गाइस, सब खत्म हो गया, मतलब खाना खत्म हो गया। एक କିଏ ଚିହ୍ନି ପାରୁନ କାହିଁକି ଲାଇଟ୍ ନାହିଁ, କାହିଁକି ହଲୁଛି। ଲିତା, कुछ कहना चाहते हो आज की पार्टी के बारे में?
ଏତିକି କହିବି କି ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
ତୁ ସବୁ ମୋ ଉପରକୁ କାହିଁକି ଆସୁଛୁ? ମତେ ଛାଡ଼ିକି ଆଉ କିଛି କହୁନୁ।
ଟାଇମ୍ ଏମିତି ଗୋଟେ ଭୋଜିରେ ଆମେ ଚାହୁଁଛୁ ଆମେ ବି।
ହଁ, ନେକ୍ସଟ ଟାଇମ୍ ଗୋଟେ ଭୋଜିରେ ଆମେ ତିନି ଜଣ ମିଶିବା, କାରଣ ପଛରେ କୁଆଡ଼େ ଗଲେ ସିଏ? ଏଇଠି ଅଛନ୍ତି। କାରଣ ନେକ୍ସଟ ବଡ଼ ଦିଦି ହିସାବରେ ତାଙ୍କର ହବ, ତାପରେ ହବ
ଆମେ ଖାଲି ଭୋଜି ଖାଇବା ପାଇଁ ଆସିବୁ, ଯାହାର ବି ହଉ ଭୋଜି ଖାଇବା ପାଇଁ ଆସିବୁ ଆମେ।
ରାଇଟ୍।
ଭାଇ, ଲେଫ୍ଟ ସାଇଡ୍।
ତ ବାହାଘର ବେଳେ ମୁଁ ବ୍ଲଗ୍ କରିନଥିଲି, ସେଥିଲାଗି ମୁଁ ବ୍ଲଗ୍ ଛାଡ଼ି ପାରିଲିନି। କିନ୍ତୁ ନେକ୍ସଟ ଯେବେ ତୁ ମୋତେ ଡାକିବୁ ଭୋଜି କରିକି, ମୁଁ ନିହାତି ଛାଡ଼ିବି। ଇଏ ହେଉଛି ଡ୍ୟାରିଂ ଲେଡି, ଦେଖନ୍ତୁ ଏତେ ବାଟ ଏକା ଯାଉଛି। ପହଞ୍ଚିକି ଫୋନ୍ କରିବୁ ଶଳା, ହେଲା?
ତୁ ପା ଗୋଟେ ଧରିକି ଆଇଛୁ ବ୍ଲାକ୍ ବିୟୁଟି।
କାହାକୁ? ଏକୁ ତ? ହଁ, ଏକୁ ଧରିକି ଆସୁ। ତୁ ବି ତ ଧରିକି ଆସୁଛୁ ନା ସ୍କାଏ ବିୟୁଟି, ଏଥିରେ କ'ଣ ଅଛି? ଚାଲ ବାଏ। ତୁ ତ ଦେଖୁନୁ, ମୁଁ ଜାଣିଛି ଅଭଦ୍ର। ତୋତେ ତୋ ସିନ୍ ଗୁଡ଼ା ସବୁ କାଟିଦେବି। ଯା, ମୋ ବ୍ଲଗ୍ ଦେଖୁନୁ ତ। ନା ନା, ମୁଁ ପକେଇବିନି ଏଇଟା, 2 ଦିନ ପରେ ପଡ଼ିବ, 2 ଦିନ। ସୋନାଲି ମୋ ଷ୍ଟାଫ୍ ମାନଙ୍କ ସହିତ ମିଶି କେମିତି ଲାଗିଲା ତୋତେ?
ଭଲ ଲାଗିଲା, ସବୁ ଭଲ।
ସବୁ ଭଲ।
Bye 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 bye.
Bye, ଫିର ମିଲେ। ଆଉ କାଲି ଅଫିସରେ ପୁଣି ଦେଖା।
କାଲି ଛୁଟି ଅଛି।
ପରଦିନ ଦେଖା। ବାଏ କହୁଛନ୍ତି, ମୁଁ ଆଇଛି ଯାଉଛି କଟକରୁ। ହାଇ ଗୋଲା ଗୋଲୁ।
ଦେଖ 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 ଦେଖ, ଆଣ୍ଟି ଆଣ୍ଟି ଆଣ୍ଟି।
ମାସି କହିଲୁ, ମାସି।
ମାଛି ମାଛି କହିଦେଲା ତାହେଲେ। ଏ ନୋ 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 ନୋ।
ସିଏ ତାର ନାହିଁ, ସେ ଗାଡି ଚଲାଉଥିଲା କେଜାଣି ହେଲା।
ଦେଖ ତାନି, ଏପଟେ ଦେଖ ଟିକେ। ହଁ, ନାଚ ନାଚ ନାଚ, ଦେଖିଲ?
ସେ ରୋମାଣ୍ଟିକ ପିଲାଟା ନା, ସେ ଓ ବେଖବରରେ ନାଚୁଛି।
ଏମାନଙ୍କୁ ଯାଜପୁର ଯିବା ପୁରା।
ୟେସ୍, ଗୀତା ଦିଦି ମାନେ ଛାଡ଼ିଦେଲେ ଆମକୁ, ଏବେ ବଣ୍ଟି ଆସିଛି ନେବା ପାଇଁ। ଆମେ ସ୍କୁଟି ନେଇକି ବି ଯାଇପାରିଥାନ୍ତୁ, କିନ୍ତୁ ଯେହେତୁ ଡେରି ହେଲା ଆମେ ଗଲୁନି। ଅକେଲି ନାରୀ ନା, ତ ଯାଇ ହବନି।
ଗେଟ୍ ଦେଇ କଣ ପାଇଁ ଫୋନ କରିଥିଲା? ଫୋନ।
ହଁ, ବୋଉ କାହିଁ ଫୋନ କରିଥିଲା?
ଏ ଦି ବିଲେଇ ଭିତରେ ଡିସ୍କସନ ଚାଲିଛି। କଣ ଚାଲିଛି ବିଲେଇ?
ଖାଇବାକୁ ଦେ।
ବିଲେଇ ଏବେ ବଡ଼ ବିଲେଇ ପାଖକୁ ଆସୁଛନ୍ତି, ଠିକ କାଳି ବିଲେଇ। ମୁଁ କଣ ହେଲା ଧନୁ? ଧନୁ କି ମାଳ ମିଆଇ ମିଆଇ ଯାଇଥାନ୍ତା ସରୋଜ ଭାଇ ବାହାଘରକୁ, କିନ୍ତୁ ଆମେ ତାକୁ ନେଲୁନି, କାରଣ ସରୋଜ ଭାଇ ତାକୁ ନିମନ୍ତ୍ରଣ କରିନଥିଲୁ। ସରୋଜ ଭାଇ, କଣ ପାଇଁ ନିମନ୍ତ୍ରଣ କରିନଥିଲୁ ଆମ ପୁଚୁକିକୁ? ନା ପୁଚୁ ତୋତେ ଏଇ ଦେଖ ଆମ ପୁଚୁକି। ଲୋକମାନେ ଦେଖ, ସିଏ ଚଗଲା ହଉଛି। ଏଇଟା ଆମ ପୁଚୁକି। କାଇଁ ପୁଚୁକି କାଇଁ? ଏଇଆ ଥିଲା ବ୍ଲଗ୍। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଗୁଡ୍ ନାଇଟ୍। ମୁଁ ଯାଉଛି ଫ୍ରେଶ୍ ହେବି, ତାପରେ ଆସିକି ଶୋଇପଡ଼ିବି।